ଆସନ୍ତା ୧୭ ତାରିଖରେ ରାମନବମୀ, ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ସାହି ଯାତ। ପୁରାତନ ଆଠ ସାହି ପକ୍ଷରୁ ପ୍ରସ୍ତୁତି ହୋଇଛି, ପ୍ରସ୍ତୁତି ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ବିଭିନ୍ନ ସାହିରେ ଥିବା ଜାଗା ଆଖଡ଼ା ପରିସରରେ ପାରମ୍ପରିକ ନୃତ୍ୟ ଏବଂ ବାଦ୍ୟର ରିହର୍ସାଲ ଜୋରସୋରରେ ଚାଲିଛି। ସାହି ଯାତକୁ ସଫଳ କରିବା ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ହୋଇଛି ସମସ୍ତ ପ୍ରସ୍ତୁତି।
ପାରମ୍ପରିକ ନୃତ୍ୟ ବାଦ୍ୟରେ କମ୍ପୁଛି ଜାଗା ପରିସର। ସାହିଯାତ ପାଇଁ ଜାଗା ଆଖଡ଼ାଗୁଡ଼ିକରେ ସକାଳେ ଏବଂ ଅପରାହ୍ନରେ ଚାଲୁଛି ଜୋରଦାର ଅଭ୍ୟାସ। କଳାକାରମାନେ ଖଣ୍ଡା ଓ ଲାଠି ଚାଳନା ଶିଖୁଛନ୍ତି। ରାବଣ, ସପ୍ତଶିରା, ପରଶୁରାମ, ନାଗା ଓ ମେଢ଼ ଆଦି ନୃତ୍ୟାଭାସ ମଧ୍ୟ ଜୋରସୋରରେ ଚାଲିଛି। ଆସନ୍ତା ୧୭ ତାରିଖରେ ପବିତ୍ର ଶ୍ରୀରାମନବମୀ ଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପ୍ରସିଦ୍ଧ ସାହିଯାତ। ପ୍ରଭୁ ଶ୍ରୀରାମଙ୍କ ଲୀଳା ଏବଂ କଥାବସ୍ତୁ ବିଭିନ୍ନ ଜାଗା ଆଖଡ଼ା, ସାହି ଓ ବଡ଼ଦାଣ୍ଡରେ ପରିବେଷଣ କରିବେ କଳାକାରମାନେ।
ନୀତିକାନ୍ତି ତ ବହୁତ ଖୁସି ଲାଗେ, ଯେହେତୁ ଆମେ ପୁରୀରେ ଜନ୍ମ ହେଇଛୁ ଏବଂ ଜଗନ୍ନାଥଙ୍କ ଇଚ୍ଛାରେ ଜନ୍ମ ହେଇଛୁ, ତ ବହୁତ ଖୁସି ଲାଗେ। ଆମେ ମାସେ ଦେଢ଼ ମାସ ଥିବ ମାନେ ପ୍ରାକ୍ଟିସ୍ କରିଥାଉ। ଭଲ ଲାଗେ, ଏମିତି କେଉଁଠି ନାହିଁ।
ମାଟି ମଣ୍ଡପ ସାହି ତରଫରୁ ମୁଁ ନୃସିଂହ ମେଢ଼ ପରିବର୍ତ୍ତନ କରିବାକୁ ଯାଉଛି। ବାଦି ସାହିକୁ ଯାଇ ମୁଁ ନୃତ୍ୟ କରି ସେପଟେ ସମ୍ମାନ ସବୁ ପାଇ ଏପଟେ ମୋତେ ଏଇ ଜିନିଷଟା ବହୁତ ଖୁସି ବି ଲାଗେ। ବର୍ଷେ ଆଗୁଆ ଏଇ ଜିନିଷଟାକୁ ମୁଁ ଜଗିଥାଏ। ମୋର ଏଥିରେ ବହୁତ ଖୁସି ଥାଏ, ବହୁତ ଆଶା ଥାଏ, ବହୁତ ଇଣ୍ଟରେଷ୍ଟ ଥାଏ, ସବୁ ଥାଏ। ଖୁସି ବନ୍ଧେଇଲେ ମୋତେ ବହୁତ ଭଲ ଲାଗେ।
ଶ୍ରୀକ୍ଷେତ୍ରର ପ୍ରାଚୀନ ଆଠସାହି ପକ୍ଷରୁ କାହିଁ କେଉଁ କାଳରୁ ପ୍ରଭୁ ଶ୍ରୀରାମଙ୍କ କଥାବସ୍ତୁ ଥିବା ସାହିଯାତ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ଜାଗା ଆଖଡ଼ାର କଳାକାରମାନେ ସାହିଯାତ ଅବସରରେ ପାରମ୍ପରିକ ନୃତ୍ୟକଳା ପ୍ରଦର୍ଶନ କରିଥାନ୍ତି। ସାହିଯାତରେ ବାହାରୁଥିବା ଠାକୁରଙ୍କ ନୀତି ମଧ୍ୟ ଅନୁଷ୍ଠିତ ହେବ ଜଗନ୍ନାଥ ବଲ୍ଲଭ ମଠ ପରିସରରେ। ସେପଟେ ସାହିଯାତ ଉତ୍ସବକୁ ସଫଳ କରିବା ପାଇଁ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିଆରା ପରମ୍ପରା, ଯାହାକି ଶ୍ରୀମନ୍ଦିରର ନୀତିକାନ୍ତି ସହିତ ସମ୍ପୃକ୍ତ। ମହାପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବଠାରୁ ଏହି ରାବଣ ବଧ ପର୍ଯ୍ୟନ୍ତ ଏହି ସାହିଯାତର ପରମ୍ପରା ଚାଲି ଆସୁଛି। ଯୁଗ ଯୁଗ ଧରି ଏହି ସାହିଯାତ ପୁରୀ ସହରରେ ଚାଲି ଆସୁଛି। ଏହାକୁ ମଧ୍ୟ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏବଂ ଓଡ଼ିଶା ସରକାର ଏହାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି।
ଆସନ୍ତା ୧୭ ତାରିଖରୁ ମେ ୧ ତାରିଖ ପର୍ଯ୍ୟନ୍ତ ସାହିଯାତ ଅନୁଷ୍ଠିତ ହେବ। ଆମର ପରମ୍ପରା ଓ ଐତିହ୍ୟକୁ ନେଇକରି, ଶ୍ରୀମନ୍ଦିରର ପରମ୍ପରାକୁ ନେଇକରି ଏ ସାହିଯାତ ରାମ ଜନ୍ମଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ ଏ ସାହିଯାତ ହୁଏ।
ସୀତା ବିବାହ, ସୀତା ଚୋରି, ଲଙ୍କା ପୋଡ଼ି ଆଦି ଦେଖିବାକୁ ମିଳିବ ସାହିଯାତରେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।